ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅନ୍ତର୍ଗତ ନୂଆବଗ ପଞ୍ଚାୟତର ସରସିଂ ଗ୍ରାମର ନାବାଳିକା ତାଳ ଗୋଟାଉଥିବା ବେଳେ ତାକୁ ବୁଦାମୂଳକୁ ଟେକି ନେଇ ଦୁଷ୍କର୍ମ କରିଥିଲା। ପୋଲିସ ତଦନ୍ତ କରି ଘଟଣା ମାମଲାରେ ମୋଟଗାଁ ଥାନା ଅନ୍ତର୍ଗତ ବଦାଳୁ ଗ୍ରାମର ଶିବ ସାହୁକୁ ଗିରଫ କରିଥିଲା। ସମ୍ପୃକ୍ତ ଅଭିଯୁକ୍ତ ନାମରେ ପୂର୍ବରୁ ରହିଛି ଏକାଧିକ ମାମଲା। ପୂର୍ବରୁ ନିଜ ସମ୍ପର୍କୀୟ ଶାଳୀକୁ ବଳାତ୍କାର କରିବା ଅଭିଯୋଗରେ ମଧ୍ୟ ଜେଲ୍ ଯାଇ 3 ବର୍ଷ ସଜା କାଟିଲା ପରେ ମଧ୍ୟ ନିଜର ମାନସିକତା ପରିବର୍ତ୍ତନ କରିପାରିନାହାନ୍ତି ଅଭିଯୁକ୍ତ ଶିବ ସାହୁ। ହିନ୍ଦୋଳ ଅଞ୍ଚଳରେ ଥିବା ନିଜ ମାମୁଁ ଘରକୁ ଆସି ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଭିଆଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଘଟଣା ପରେ ଆଜି ପୀଡ଼ିତାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର କୁମାର ପ୍ରଧାନ, ପୂର୍ବତନ ବିଧାୟକ ସୁଜିତ କୁମାର ପାଢ଼ୀ, କଟକ ବାରବାଟୀ ବିଧାୟକ ସୋଫିଆ ଫିର୍ଦୋସ, ସତ୍ୟଜିତ ଗମାଙ୍ଗ, ଲିପିକା ମାଝୀ, ସସ୍ମିତା ବେହେରା, ମାନସ କୁମାର ମଲ୍ଲିକ ଏବଂ ଗୋବର୍ଦ୍ଧନ ଶେଖର ନାୟକ ପ୍ରମୁଖ ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ 13,000 ଟଙ୍କା ପୀଡ଼ିତାଙ୍କ ବାପାଙ୍କୁ ପ୍ରଦାନ କରିଛନ୍ତି। ପରେ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ପୀଡ଼ିତାଙ୍କୁ ଭେଟିବା ପରେ ଢେଙ୍କାନାଳ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କେବଳ ସେତିକି ନୁହେଁ, ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ସମ୍ପୃକ୍ତ ଯୁବକକୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ପ୍ରତିକ୍ରିୟା ରଖିଛନ୍ତି ଆଇନଜୀବୀ ମମତାଞ୍ଜଳି ବେହେରା।
ଦେଖନ୍ତୁ, ଯେଉଁଭଳି ଭାବରେ ହିନ୍ଦୋଳରେ ଏଇ ଗାଁରେ ଯେଉଁ ଦୁର୍ଘଟଣା ଘଟିଲା, ଦୁଷ୍କର୍ମ, ଗଣଦୁଷ୍କର୍ମ ଘଟିଲା, ଅତି ନିନ୍ଦନୀୟ। ନିନ୍ଦନୀୟଠୁ ବଡ଼ କେମିତି ଏଥରକ ଠିକ୍ସେ ଏନକ୍ୱାରି ହେଇକି ଯିଏ ବି ଧରା ପଡ଼ିଛନ୍ତି କେମିତି ତାଙ୍କୁ ଦଣ୍ଡ ମିଳିପାରିବ ଆଉ ସେ ଝିଅର ଠିକ୍ ଭାବରେ କେମିତି ଚିକିତ୍ସା ହେଇପାରିବ। ତ ଆମେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ତରଫରୁ ସ୍ପଟ୍କୁ ଆସିକି ପହଞ୍ଚିଲୁ ଜାଣିବା ପାଇଁ କ'ଣ ସମସ୍ୟା ଘଟିଛି। ତାଙ୍କ ପରିବାରଙ୍କ ସାଙ୍ଗରେ, ପରିବାର ଲୋକ ସାଙ୍ଗେ ଆଲୋଚନା ମଧ୍ୟ କଲୁ। ଝିଅକୁ ଯେଉଁଠି ପକେଇଥିଲେ ଏଇ ପାଖରେ ବାଡ଼ିରେ, ତାକୁ ମଧ୍ୟ ଦେଖିଲୁ। ତା ସାଙ୍ଗରେ ପାଖରେ ଗୋଟେ ମଦ ଭାଟି ବି ଇଲିଗାଲ ଚାଲିଛି, ଯାହା ବିଷୟରେ ଲୋକ ଜାଣିଛନ୍ତି, କମ୍ପ୍ଲେନ୍ କରାହେଇଛି। ତାକୁ ମଧ୍ୟ ପୋଲିସ ସାଙ୍ଗରେ କଥାବାର୍ତ୍ତା କରିବୁ, କ'ଣ ପାଇଁ ସେ ମଦ ଭାଟି ବନ୍ଦ କରାଗଲା ନାହିଁ, ଯେତେବେଳେ ଜାଣିପାରିଲେ ସେମାନେ କିଛି ଆକ୍ସନ୍ କାହିଁକି ନିଆଗଲା ନାହିଁ। ଆଉ ଝିଅ ଯେଉଁ ଅଙ୍ଗୁଳରେ ଅଛି, ତାର ଚିକିତ୍ସା ଠିକ୍ ଭାବରେ ଟାଇମଲି ଦିଆଯାଉଛି କି ନାହିଁ, ତାକୁ ମଧ୍ୟ ଯାଇକି ଦେଖିବୁ। କାରଣ ଆମେ ବି ଶୁଣିବାକୁ ପାଇଛୁ କି କୁଆଡ଼େ ପେନ୍ କିଲର ଦେଇକି ତାକୁ ରଖିଦେଇଥିଲେ, ଏଫଆଇଆର୍ ରେଜିଷ୍ଟର ହେଲା ପରେ ଯାଇକି ଟ୍ରିଟମେଣ୍ଟ। ହସ୍ପିଟାଲ ଗୁଡ଼ାକର ବ୍ୟବସ୍ଥା ବିଲକୁଲ ଠିକ୍ ରହୁନାହିଁ, ଯେଉଁଟା ଅତ୍ୟନ୍ତ ଦୁଃଖଦାୟକ। ଯେତେବେଳେ ସରକାର କହୁଛନ୍ତି ଆମେ ହସ୍ପିଟାଲ ନିର୍ମାଣ କରିବୁ, ତ ପ୍ରଥମ କର୍ତ୍ତବ୍ୟ ପ୍ରତ୍ୟେକ ଜିଲ୍ଲାର ହସ୍ପିଟାଲ ତାକୁ ଆଗେ ଠିକ୍ କରନ୍ତୁ, ତାର ବ୍ୟବସ୍ଥା ଠିକ୍ କରନ୍ତୁ। ଦୁଃଖର କଥା, ଏ ଢେଙ୍କାନାଳରେ ଟ୍ରିଟମେଣ୍ଟ ନ କରିକି ଏତେ ଦୂର ଅଙ୍ଗୁଲକୁ ସିଫ୍ଟ କରିକି ନେଇକି ଗଲେ ସେମିତି ସେଇ ସିଚୁଏସନରେ ସେଇ ପୀଡ଼ିତ ଝିଅକୁ। ତାପରେ ସେଇଠି ଟ୍ରିଟମେଣ୍ଟରେ ମଧ୍ୟ ବହୁତ ଡିଲେ ହେଇଛି। ସେଟା ଗଲା ପରେ ସେଠି ଜଣାପଡ଼ିବ କି କ'ଣ ପାଇଁ ଡିଲେ ହେଲା, କ'ଣ ପାଇଁ ଏଫଆଇଆର୍ ରେଜିଷ୍ଟର ପରେ ଟ୍ରିଟମେଣ୍ଟ ଆରମ୍ଭ କଲେ। ସେଠି ଆଲୋଚନା କଲା ପରେ ଡକ୍ଟରମାନଙ୍କ ସାଙ୍ଗରେ, ତାଙ୍କ ମାଆଙ୍କ ସାଙ୍ଗରେ ପ୍ରକୃତରେ ଜଣାପଡ଼ିବ। ଆଉ ପ୍ରଥମ କର୍ତ୍ତବ୍ୟ ସମସ୍ତଙ୍କର ସେ ଝିଅ ଯେମିତି ଯେତେ ଜଲ୍ଦି ଠିକ୍ ହେଇଯାଉ, ସେ ଝିଅ ବଞ୍ଚିଯାଉ, ଝିଅର ଭବିଷ୍ୟତ ଅଛି, ତାକୁ ତୁରନ୍ତ ଟ୍ରିଟମେଣ୍ଟ କରି ଠିକ୍ସେ ରହୁ ସେ। ପ୍ଲସ୍ ଯିଏ ଅପରାଧ କରିଛନ୍ତି ତାଙ୍କୁ ତୁରନ୍ତ କେମିତି ଠିକ୍ ଭାବରେ ଫାଷ୍ଟ ଟ୍ରାକ୍ ଯେଉଁ କୋର୍ଟ କଥା କୁହାହେଉଛି, ଫାଷ୍ଟ ଟ୍ରାକ୍ ଆକ୍ସନ୍ ନେଇକି ତାକୁ କେମିତି ଦଣ୍ଡ, କଡ଼ାରୁ କଡ଼ା ଦଣ୍ଡ ମିଳିପାରିବ, ତ ସେଇଟା ହେଉଛି ଆମ ସମସ୍ତଙ୍କୁ ଡିମାଣ୍ଡ। ଆଉ ପରିବାରକୁ ବି ଯାହା ସପୋର୍ଟ ଦରକାର, ଗଭର୍ଣ୍ଣମେଣ୍ଟ ତରଫରୁ ସପୋର୍ଟ ବି ଡିମାଣ୍ଡ କରିବୁ, ତାକି ତାଙ୍କର ପରିବାର ଲୋକ ବି କିଛି କମ୍ପନସେସନ୍ ମଧ୍ୟ ପାଇବେ। ତ ଏଇସବୁ ଡିମାଣ୍ଡକୁ ନେଇକି ଆମେ ଭିଜିଟ୍ କଲା ପରେ ଆପଣଙ୍କୁ ଡିଟେଲ୍ସ କହିବୁ।
ଚର୍ଚ୍ଚା ରହିଛି।
ଦେଖନ୍ତୁ, ଏ ସରକାରଟା ଆସିଲା ପରେ କ'ଣ ପାଇଁ ଏଭଳି ଭାବରେ ନାରୀ ନିର୍ଯାତନା ହେଉଛି, ଆମେ କେହି ଜାଣିନୁ। ସେଇଥିପାଇଁ କଂଗ୍ରେସ ଦଳ ତରଫରୁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ, ଆମ ସଭାପତି ଭକ୍ତଚରଣ ଦାସଙ୍କ ନିଷ୍ପତ୍ତି କ୍ରମେ ଗୋଟେ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହେଇଛି। ଚେୟାରମ୍ୟାନ୍ ହିସାବରେ, ଆମର ମେମ୍ବର ହିସାବରେ ଆମେ ସବୁ ଆସିଛୁ ଏଇଥିପାଇଁ ଯେ ହିନ୍ଦୋଳରେ ଯାହା ହେଇଛି ଅତ୍ୟନ୍ତ ଦୁଃଖର କଥା। ଯଦିଓ ସେ ଆରେଷ୍ଟ ହେଇ ସାରିଲାଣି, ଝିଅର ଅବସ୍ଥା ଯାହା ଅଛି ଅତି ଲଜ୍ଜାଜନକ। ବର୍ତ୍ତମାନ କଥାଟା ହେଉଛି ଯେ ଗଲା ସରକାର ଏବଂ ଏ ସରକାର କୌଣସି ଠୋସ୍ ଆଡ଼ମିନିଷ୍ଟ୍ରେସନଟା ଢିଲା ହେଇଯିବା ଫଳରେ ଏଭଳି କାମ ସାଧାରଣ ଭାବରେ କିଛି ବାଜେ ଲୋକ ଚିନ୍ତା କରିକିରି ଏଇ ବାଜେ କାମ ସବୁ କରୁଛନ୍ତି। ସେଥିପାଇଁ ସାଧାରଣ ଲୋକ ସଚେତନ ହେବା ପାଇଁ ଏବଂ ଆଡ଼ମିନିଷ୍ଟ୍ରେସନ ଯେଉଁଭଳି ଭାବରେ ଫଙ୍କସନ୍ କରୁଛି, ଆହୁରି ଦୃଢ଼ ଭାବରେ, ଶକ୍ତ ଭାବରେ ଫଙ୍କସନ୍ କରିବା ଆବଶ୍ୟକ ରହିଛି।
ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।